ନମସ୍କାର ସାଙ୍ଗମାନେ, welcome to our channel. ସାଙ୍ଗମାନେ, ଆଜି ଆମେ ମୋ ସ୍ୱପ୍ନର ଓଡ଼ିଶା ରଚନା ଉପରେ ଆଉ ଏକ ଭିଡ଼ିଓ ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଉପକ୍ରମ। ମୋ ମାତୃଭୂମି, ମୋ ଜନ୍ମଭୂମି ହେଉଛି ଓଡ଼ିଶା। ମୁଁ ମୋ ରାଜ୍ୟ ଓଡ଼ିଶାକୁ ନେଇ ଗର୍ବିତ। ଏହାକୁ ସମୃଦ୍ଧଶାଳୀ କରାଇଥାଏ ଏହାର ସଂସ୍କୃତି, ଜାତୀୟତା ମନୋଭାବ, ଧାର୍ମିକ ମନୋଭାବ ଏବଂ ଐକ୍ୟଭାବ। ଏହାର ପ୍ରାଚୀନତାରୁ ଆଧୁନିକତା ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେତେବେଳେ ଯେପରି ଏହାର ସଂସ୍କୃତି, ଜାତୀୟତାବାଦ, ଐକ୍ୟ, ଭ୍ରାତୃତ୍ୱଭାବ ଥିଲା ଉଚ୍ଚ କୋଟିର ଏବଂ ବର୍ତ୍ତମାନ ମଧ୍ୟ ସେହିଭଳି ଅଛି। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହୋଇଛି ଏହାର ସାମାଜିକ ପରିବେଶ ଏବଂ ମାନବିକ ଚିନ୍ତାଧାରାରେ। ଆଜି ରକ୍ଷକ ଭକ୍ଷକରେ ପରିଣତ ହେବାରେ ଲାଗିଛି। ଧର୍ମ ନାଁରେ ଏଠାରେ ଅଧର୍ମ ଓ ଛଳନାର ରାଜୁତି ଚାଲିଅଛି। କିନ୍ତୁ ମୁଁ ମୋର ସ୍ୱପ୍ନର ଓଡ଼ିଶାରେ ଅନ୍ୟ କିଛି ଦେଖିବାକୁ ଚାହେଁ। ମୁଁ ଚାହେଁ ମୋ ରାଜ୍ୟ ଉନ୍ନତ ଓ ସମୃଦ୍ଧିଶାଳୀ ହୋଇଥିବ। ସମସ୍ତ ସାମାଜିକ ଜନସାଧାରଣ ମୋ ରାଜ୍ୟରେ ଗର୍ବରେ କହିପାରୁଥିବେ, ମୁଁ ଜଣେ ଓଡ଼ିଆ। ଓଡ଼ିଶା ମୋର ଜନ୍ମଭୂମି, ମୋର ଦେବଭୂମି ଅଟେ। ଏହିଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାସସ୍ଥାନ ଅଟେ। ଏହା ଏକ ପବିତ୍ର କ୍ଷେତ୍ର ଅଟେ। ମୋ ସ୍ୱପ୍ନର ଓଡ଼ିଶା। ଓଡ଼ିଶା ରାଜ୍ୟ ଏପରି ହେବା ଉଚିତ, ଯେଉଁଠାରେ ଭ୍ରାତୃତ୍ୱ ଭାବର ସୁଅ ଛୁଟୁଥିବ। ଚାଷ କ୍ଷେତ୍ରରେ ପ୍ରାଧାନ୍ୟ ଦେବା ସହ କୃଷକମାନଙ୍କର ସମସ୍ୟାର ସମାଧାନ କରାଯାଉଥିବ ଏବଂ ତାଙ୍କୁ ସମ୍ମାନ ଦିଆଯାଉଥିବ। ମୋ ସ୍ୱପ୍ନର ଓଡ଼ିଶା ଏକ ଦୁର୍ନୀତିମୁକ୍ତ ସମାଜରେ ପରିଣତ ହେବା ଉଚିତ, ଯେଉଁଠାରେ ନାରୀମାନଙ୍କୁ ଉଚିତ ସମ୍ମାନ ସହ ଶିକ୍ଷା ଲାଭରୁ ବଞ୍ଚିତ ହେବାକୁ ପଡ଼ୁନଥିବ। ନାରୀମାନେ ସ୍ୱାଧୀନ ଥିବେ। ବାଲ୍ୟ ବିବାହ, ଶିଶୁ ଭ୍ରୂଣ ହତ୍ୟା ନଥିବ। ଶିଶୁ ଶ୍ରମିକ ଦୃଷ୍ଟିଗୋଚର ହେଉନଥିବେ। ମୋ ସ୍ୱପ୍ନର ଓଡ଼ିଶା ସମୃଦ୍ଧଶାଳୀ ହେବା ସହ ଆମ ରାଜ୍ୟରେ ପ୍ରଚୁର ପରିମାଣର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥିବ। ଆମର ପ୍ରାଚୀନ ସଂସ୍କୃତିକୁ ଉଚିତ ସମ୍ମାନ ମିଳିବା ସହ ତା'ର ପାଳନ ହେଉଥିବ। ଆମର ଭାଷାକୁ ମଧ୍ୟ ସମ୍ମାନ ମିଳୁଥିବ। ସମସ୍ତେ ଆମ ଭାଷାକୁ ଗ୍ରହଣ କରିପାରୁଥିବେ ଏବଂ ଆମ ଭାଷାର ମହତ୍ତ୍ୱକୁ ବୁଝିପାରୁଥିବେ। କଳୁଷିତ ରାଜନୈତିକ ଅତ୍ୟାଚାରକୁ ଧ୍ୱଂସ କରି ଏକ ଆଦର୍ଶ ରାଜନୈତିକ ପରିବେଶ ସୃଷ୍ଟି ହେଉ ବୋଲି ମୋର ସ୍ୱପ୍ନ ଅଟେ। ଏଠାରେ ସର୍ବଧର୍ମର ସମନ୍ୱୟ ରକ୍ଷା କରି ସବୁ ଜନସାଧାରଣ ଭାଇଚାରା ସୃଷ୍ଟି କରିବା ଉଚିତ। ଜାତି, ଧର୍ମ, ବର୍ଣ୍ଣ, ହିନ୍ଦୁ, ମୁସଲମାନ ସବୁ ଧର୍ମ ଗ୍ରନ୍ଥ ଏଠାରେ ସମାନ ବିବେଚିତ ହୋଇ ଆମ ସ୍ୱପ୍ନର ଓଡ଼ିଶା ଗଠନରେ ସହାୟକ ହେବେ। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆମ ଓଡ଼ିଶା ସମୃଦ୍ଧଶାଳୀ ହେବ। ମୁଁ ଚାହେଁ ମୋ ସ୍ୱପ୍ନର ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ସାହିତ୍ୟ ଆଦି କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପ୍ରାପ୍ତ ହେବ। ଓଡ଼ିଶାର ବୀରମାନେ ଏବେ ଜାଗି ଉଠନ୍ତୁ ଏବଂ ନିଜ ରାଜ୍ୟର ବିକାଶକୁ ହାସଲ କରିବା ଦିଗରେ ତତ୍ପରତା ଦେଖାନ୍ତୁ। ଶେଷ କଥା, ମୋ ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସାକାର ହେଉ ବୋଲି ମୁଁ ଚାହେଁ। ଏହା ଅନ୍ୟ ରାଜ୍ୟମାନଙ୍କ ଠାରୁ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପାଉ। ଓଡ଼ିଶା ତା'ର ପଡ଼ୋଶୀ ରାଜ୍ୟମାନଙ୍କ ସହ ବିମଳ ବନ୍ଧୁତ୍ୱ ରକ୍ଷା କରିବ ଏବଂ ସବୁ ରାଜ୍ୟମାନେ ପରସ୍ପରର ବିପଦ ସମସ୍ୟାରେ ସହାୟକ ହେଉଥିବେ। ଏକ ସଂହତ ଓ ବଳିଷ୍ଠ ଓଡ଼ିଶାର ଅଭ୍ୟୁଦୟ ହେଉ ବୋଲି ମୁଁ ମୋର ସ୍ୱପ୍ନ। ବୈଜ୍ଞାନିକ ଓ ଅନ୍ୟାନ୍ୟ ସେବାକର୍ମୀମାନେ ଜନକଲ୍ୟାଣରେ ବ୍ରତୀ ଥିବେ। ଓଡ଼ିଶା ଆମ ଦେଶର ଶ୍ରେଷ୍ଠ ଓ ସମୃଦ୍ଧିଶାଳୀ ରାଜ୍ୟ ହେବା ପାଇଁ ପ୍ରୟାସୀ ହୋଇଥିବ। ତେବେ ଯାଇ ମୋ ସ୍ୱପ୍ନର ଓଡ଼ିଶା ସାକାର ହୋଇପାରିବ। ଧନ୍ୟବାଦ।